ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ନୂଆ ରେସିପିଟେ ସେୟାର କରିବି। ନୂଆ ନାହିଁ ତ, ଆପଣମାନେ ସମସ୍ତେ ଜାଣିଥିବେ, ନଡ଼ିଆ ଲଡ଼ୁ ସବୁ ଭଗବାନ ପାଖରେ ଭୋଗ ଲାଗିଥାଏ। ଆଜି ଆମେ ସେଇ ନଡ଼ିଆ ଲଡ଼ୁ ପ୍ରସ୍ତୁତ କରିବା। ମୁଁ ତିନୋଟି ଫାଳ ନଡ଼ିଆ ବ୍ୟବହାର କରୁଛି ଏଠି। ଏବେ ଦେଖାଉଛି, ନଡ଼ିଆକୁ ଭାଙ୍ଗି ଦେଇଛି। ଆଉ ଏଇଠି ଏମିତି କଳା ତାର ଏଇ ବ୍ରାଉନ୍ ପାର୍ଟ ଏଇଭଳିଆ ଛୁରୀ ସାହାଯ୍ୟରେ କାଢ଼ି ନେବା, କିମ୍ବା ଆପଣ ପାଖରେ ପିଲର ଥିଲେ ପିଲର ସାହାଯ୍ୟରେ ଆପଣମାନେ କାଢ଼ି ନେବେ। ଭଲ ଭାବରେ ଆମେ ଏମିତି କାଢ଼ି ନେବା। ଏବେ ଦେଖନ୍ତୁ, ଗୋଟେ କରିକି ଦେଖାଇ ଦେଉଛି। ଆପଣମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ, ମୁଁ କିନ୍ତୁ କରୋନାରେ କରିନେଇଛି। ଧୀରେ ଧୀରେ ଏମିତି ଆପଣମାନେ କରିନେବେ। କରୋନାରେ କରିଲା ବେଳେ ବି ଆପଣମାନେ କେୟାରଫୁଲି କରିବେ, ନହେଲେ ହାତ କଟିଯିବାର ଚାନ୍ସ ଅଛି। ଏଇଥିରେ କରୋନାରେ କଲେ ଧୀରେ ଧୀରେ କରିବେ, ନହେଲେ ଲମ୍ବା ଲମ୍ବା ହେଇଗଲେ ଭଲ ଲାଗିବ ନାହିଁ ଲଡ଼ୁ। ଏବେ ଆମେ ଛୋଟ ଛୋଟ କରି ଏମିତି ଏଇ ପଛ ପାର୍ଟଟାକୁ ଏମିତି ଦବେଇବା ଦ୍ୱାରା ଛୋଟ ଛୋଟ ପିସ୍ ହେବ, ଗୁଣ୍ଡ ହେଇଯିବ ଭଲ ଭାବରେ। ଏବେ ସବୁତକ ଦେଖ, ଏହିପରି କରି ନେଇଛି। ଏବେ ତାକୁ ମେଜରମେଣ୍ଟ କରିନେବା। ଆଉ ଗୋଟେ ଥାଳି ଆଣିବା। ଏଇ ବାଉଲରେ ଆମେ ମାପି ନେବା। ଏଇଟା ଏମିତି ଥାପିବା ନାହିଁ, ଆରାମରେ ରଖିନେବା। ଏଇଟା ଗୋଟେ ବାଉଲ, ଆଉ ଗୋଟେ ବାଉଲ ଏମିତି ମାପି ନେବା। ଦେଖନ୍ତୁ, ଦୁଇଟି ବାଉଲ ହେଲା। ଏଇଟା ହେବ ଆଉ ହାଫ୍ ବାଉଲ। ଏଇଟା ଦୁଇ ବାଉଲ ଅଧା ହେଉଛି। ଦେଖନ୍ତୁ, ଆମେ ଏଠି ଦୁଇ ବାଉଲ ନଡ଼ିଆ କୋରା ପାଇଁ ଗୋଟେ ବାଉଲ କ୍ଷୀର ନେବା ଆଉ ହାଫ୍ ବାଉଲର ନଡ଼ିଆ କୋରା ବାହାର କରିନେବା। ଏଇ କ୍ଷୀରଟି ରୁମ୍ ଟେମ୍ପରେଚର ଅଛି, ଫୁଟା ହେଇଥିବା କ୍ଷୀର। ଏବେ ନେଇଯିବା ଚିନି। ଆମେ ଦୁଇ ବାଉଲ ନଡ଼ିଆ କୋରାରେ 1 ଇଞ୍ଚ କମ୍ କରିକିନା ଚିନି ନେଇଯିବା। ବେଶୀ ଚିନି ଦେଲେ ମିଠା ହେଇଯିବ। ଯେହେତୁ ଆମେ ଏଠି ଅମୁଲ ଦେବା, ମୁଁ ଅମୁଲ ଦେଲେ ଫ୍ଲେଭର ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମେ ଏପଟେ ଗ୍ୟାସରେ କଡ଼େଇ ବସେଇ ଦେଇଛେ। ଏବେ ଦେଇଦେବା ଦୁଇ ବାଉଲ ନଡ଼ିଆ କୋରାକୁ 2 ଚାମଚ ଘିଅ। ଏଇଟା ପୁରା ପିଓର ଗାଈ ଘିଅର। ଏବେ ନଡ଼ିଆକୁ ଭାଜି ନେବା। ଲୋ ଫ୍ଲେମ୍ରେ ସବୁବେଳେ ଭାଜିବା। ହାଇ ଫ୍ଲେମ୍ରେ କଲେ ନଡ଼ିଆର କଲର୍ ଚେଞ୍ଜ ହେଇଯିବ। ଆମେ ଯେହେତୁ ନଡ଼ିଆ ଲଡ଼ୁ ହ୍ୱାଇଟ୍ ହିଁ ରହିବ, ସେଥିପାଇଁ ଆମେ ସବୁବେଳେ ଲୋ ଫ୍ଲେମ୍ରେ ହିଁ ତାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଏବେ ଝୁରଝୁରିଆ ହେଇ ଆସିଲାଣି। ଆମେ ହାଫ୍ କପ୍ ଏବେ ବାହାର କରିନେବା। କୋଉଥିପାଇଁ ବାହାର କଲି ଆପଣମାନଙ୍କୁ ଭିଡ଼ିଓରେ ଦେଖିଲେ ଜାଣିବେ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁନ୍। ଏବେ ଦେଇଦେବା ଏଥିରେ କ୍ଷୀର। ଏବେ ଦେଇଦେବା ଅମୁଲ ପାଉଡ଼ର। ଭଲ ଭାବରେ ତାକୁ ଗୋଳେଇ ନେବା। ଆମେ ଗ୍ୟାସକୁ ହାଇ କରିବା ନାହିଁ, ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଆମେ କରିବା। ଏବେ ଦେଇଦେବା ଚିନିକୁ। ତାକୁ ଭଲ ଭାବରେ ମିଶାଇ ନେବା।
ଏବେ ଦେଇଦେବା ଗୁଜୁରାତି ପାଉଡ଼ର। ଆପଣମାନଙ୍କୁ ଯଦି ଗୁଜୁରାତିର ଫ୍ଲେଭର ଭଲ ଲାଗୁନାହିଁ, ତାହେଲେ ଆପଣମାନେ ପୁରା ସ୍କିପ୍ ବି କରିପାରିବେ। ମୁଁ ଏବେ ଗୁଜୁରାତି ପାଉଡ଼ର ଦେଇକି ଆହୁରି 2 ମିନିଟ୍ ଭଲ ଭାବରେ ମିଳେଇ ନେବି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ପୁରାପୁରି। ପାଣି ସବୁ ସୋକ୍ କରିନେଲା। ଏବେ ରେଡ଼ି ହେଇଗଲା। ହାତରେ ଏବେ ଚାମୁଡ଼ି ଦେଖନ୍ତୁ, ପୁରା ଚିପଚିପା ଲାଗୁଛି ହାତକୁ। ତାହେଲେ ଆପଣମାନେ ଜାଣିବେ ରେଡ଼ି ହେଇଗଲା ଲଡ଼ୁ ପାଇଁ। ଏବେ ଗ୍ୟାସ୍ ବନ୍ଦ କରିନେବା। ଏବେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। ଏବେ ଥାଳିରେ ଘିଅ ମାରି ନେଇଛି ଓ ଭଲ ଭାବରେ ଘିଅ ଲଗେଇ ନେବା। ମିଡ଼ିୟମ୍ ସାଇଜ୍ର ଲଡ଼ୁ କରିବା, ବେଶୀ ବଡ଼ କରିବା ନାହିଁ କି ବେଶୀ ଛୋଟ ବି କରିବା ନାହିଁ। ଆଖିକୁ ସୁନ୍ଦର ଦେଖା ଭଳିଆ କରିବା। ଏମିତି ଭଲ ଭାବରେ ହାଲକା ହାଲକା ପ୍ରେସ୍ କରିବା, ଯେମିତି ଲଡ଼ୁ ନ ଫାଟିଯାଏ। ଦେଖନ୍ତୁ, ଆଉ ଗୋଟେ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏମିତି ହାଲକା ହାଲକା ପ୍ରେସ୍ କରିବା। ସାଇଜଟା ଠିକ୍ ଅଛି। ମଝିରେ ମଝିରେ ଗୋଟେ ଗୋଟେ। ଆମେ ଏବେ ମଝିରେ ମଝିରେ ଆଉ ଗୋଟେ ଆପଣମାନଙ୍କୁ ଦେଖେଇ ନେଉଛି। ଲଡ଼ୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ସବୁତକ ଲଡ଼ୁ ରେଡ଼ି ହେଇଗଲା। ଏବେ ରଖିଥିବା କିଛି ନଡ଼ିଆ କୋରା ଏତେ କୁଟିଂ ଦେଇଦେବା। ଏମିତି ଲଡ଼ୁ ଧରିକି ଆସ୍ତେ ଆସ୍ତେ ପ୍ରେସ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏମିତି ନଡ଼ିଆ ଲଡ଼ୁ କରି ଭଗବାନଙ୍କୁ ଭୋଗ ଲଗାଇ ପାରିବେ। ଦେଖନ୍ତୁ, ଏମିତି ସବୁ ଯାକ ଲଡ଼ୁକୁ ଆରାମରେ ଏମିତି ମୁଠି ମୁଠି କରି ଆଉ ଭଲ ଭାବରେ ଟାଇଟ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ସବୁତକ ଲଡ଼ୁ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଏବେ ଦେଇଦେବା ଆମେ ବାଦାମ ସଜେଇବା ପାଇଁ ଦେଇଦେବା ସବୁଥିରେ। ନଡ଼ିଆ ଲଡୁ। Thank you.